କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆଜିଠୁ ବକ୍ସିଂ ଡେ ଟେଷ୍ଟ। ମେଲବୋର୍ଣ୍ଣରେ ମୁହାଁମୁହିଁ ହେଉଛନ୍ତି ଭାରତ ଅଷ୍ଟ୍ରେଲିଆ। ସିରିଜ୍ 1-1ରେ ବରାବର ସ୍ଥିତିରେ ରହିଥିବାରୁ ଦୁଇ ଦଳ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇଛନ୍ତି। ନୂଆ ମୁହଁ ଭାବେ ଦଳରେ ସାମିଲ ହୋଇଛନ୍ତି ମୟଙ୍କ ଅଗ୍ରୱାଲ। ସେଭଳି ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଦଳକୁ ଫେରିଛନ୍ତି। ଦଳରୁ ବାଦ୍ ପଡ଼ିଛନ୍ତି ଦୁଇ ଓପନର ମୁରଲୀ ବିଜୟ ଏବଂ ଲୋକେଶ ରାହୁଲ। ଡେବ୍ୟୁ କରୁଥିବା ମୟଙ୍କ ଅଗ୍ରୱାଲ ହନୁମା ବିହାରୀଙ୍କ ସହିତ ଓପନିଂ କରିଥିଲେ। ଲଞ୍ଚ ବ୍ରେକ୍ ସୁଦ୍ଧା ଟିମ୍ ଇଣ୍ଡିଆ ଗୋଟିଏ ୱିକେଟ୍ ହରାଇ ବର୍ତ୍ତମାନ କ୍ରିଜ୍ରେ। ତେବେ ମାତ୍ର 8 ରନ୍ କରି ହନୁମା ବିହାରୀ ପାଭିଲିୟନକୁ ଫେରିଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଖାସ କରିକି ଟିମ୍ ଇଣ୍ଡିଆ ପାଇଁ ଯେତିକି, ଆଜି ହନୁମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଦିନ ଥିଲା। ତାପରେ ବି 8 ରନ୍ରେ ଆଉଟ୍ ହେବା ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଯେତେବେଳେ ଦୁଇ ଜଣ ଆପଣଙ୍କର ମେଜର ଓପନର, ମାନେ ରେଗୁଲାର ଓପନର ଯେତେବେଳେ ଖେଳୁନାହାନ୍ତି, ହନୁମାନ ବିହାରୀ ଯେତେବେଳେ ମାତ୍ର ଦୁଇଟା ଟେଷ୍ଟ ଖେଳିଛନ୍ତି, ତ ସେ ଜାଗାରେ ତାଙ୍କୁ ଓପନିଂ କରିବାକୁ ମେଲବୋର୍ଣ୍ଣରେ କହିବା ଗୋଟେ କଷ୍ଟକର ଚ୍ୟାଲେଞ୍ଜିଂ ରୋଲ୍ ଗୋଟେ।
ମାନେ ବଲିକା ବକରା।
ବଲିକା ବକରା ଏକ୍ଜାକ୍ଟଲି ନୁହଁ। ଟିମ୍ ଗେମ୍ ଯେତେବେଳେ ଆପଣ କ୍ରିକେଟଟା ତାକୁ ବଲିକା ବକରା କହିପାରିବେନି, କିନ୍ତୁ ରିଏଲି ଗୋଟେ ଟଫ୍ ଟାସ୍କ। ମାନେ ଗୋଟେ ନୂଆ ପ୍ଲେୟାର ଯିଏ ମାତ୍ର ଯୋଡ଼େ ଟେଷ୍ଟ ଖେଳିଛି ଅଷ୍ଟ୍ରେଲିଆରେ, ଯିଏ ନିଜର ଏପର୍ଯ୍ୟନ୍ତ ସେମିତି ଗୋଟେ ମାନେ ଦମଦାର ପରଫର୍ମାନ୍ସ ଦେଇନି ଅଷ୍ଟ୍ରେଲିଆରେ, ତାକୁ ସ୍କୋପ୍ ବି ନଥିଲା ବିଲକୁଲ।
ଆଉ କିଛି ସ୍କୋପ୍ ବି ନଥିଲା।
ତେଣୁ ଟିମ୍ ପାଇଁ ଖେଳିଛନ୍ତି। ଆଉ ଭଲ କଥା ହେଉଛି ସେ ଅଳ୍ପ ରନ୍ ଆଉଟ୍ ହେଇଛନ୍ତି ସିନା, କିନ୍ତୁ 66ଟା ବଲ୍ ଖେଳିଛନ୍ତି। ତା ଅର୍ଥ ହେଉଛି ସେ ଯେଉଁ ପ୍ରଥମ 30 ଓଭର ଭିତରେ ଯେଉଁଠି ଇଣ୍ଡିଆ ୟୁଜୁଆଲି 2ଟା କି 3ଟା ୱିକେଟ୍ ଧରି ବ୍ୟାକଫୁଟ୍କୁ ପଳାଏ, ସେଇଠି ସେ ଗୋଟିଏ ଓଭର ଖେଳିଛନ୍ତି ଆଉ ବଲ୍ଟାକୁ ହୋଲ୍ଡ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନଠୁ ଅପ୍ ଟୁ 40ରୁ 80 ଓଭର ପର୍ଯ୍ୟନ୍ତ ଇଣ୍ଡିଆନ୍ ଯେଉଁ ମିଡିଲ୍ ଅର୍ଡ଼ର ଅଛି, ଯେଉଁମାନେ ବର୍ତ୍ତମାନ ଇଜିଲି ଖେଳିପାରିବେ, ମାନେ ବଲ୍ଟା ସେତେ ଆଉ ନୂଆ ନଥିବ, ଟିକେ ସୁଇଙ୍ଗ କମ୍ ନେବ, ତ ସେଇ ରୋଲ୍ଟା ସେ କରିଛନ୍ତି। କିନ୍ତୁ ରନ୍ ତାଙ୍କ ପାଖରେ ନାହିଁ ଯେଉଁଟା ତାଙ୍କୁ ଦେଖେଇଲା ଭଳିଆ ମାନେ କହିବ। ଆଉ ଇଣ୍ଡିଆର ଯେଉଁ ଓପନିଂ କନୁଣ୍ଡ୍ରମ୍ ବା ଯେଉଁ ଓପନିଂର ଯେଉଁ ଇସ୍ୟୁ, ସେଇଟା ଏବେ ବି ପରସିଷ୍ଟ କରୁଛି। ଲାଷ୍ଟ 67ଟା ଇନିଂସରେ ଇଣ୍ଡିଆନ୍ ଓପନର୍ସ ଗୋଟେ ସେଞ୍ଚୁରୀ ପାର୍ଟନରସିପ୍ କରିନାହାନ୍ତି। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା ବର୍ତ୍ତମାନ ସିନାରିଓରେ।
ତାପରେ ବି କ୍ରିକେଟ କ୍ୟାରିୟର ପାଇଁ ଆଜି ହନୁମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍କୋପ୍ ଥିଲା, ଆମେ କହିପାରିବା।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, କ୍ରିକେଟରେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ କମ୍ପିଟିସନ୍ ସବୁବେଳେ ତଗଡ଼ା ଥାଏ। ଆପଣ ଜାଣିଛନ୍ତି, ଆମର ସବୁବେଳେ ଗୋଟେ ଗୋଟେ ପୋଜିସନ୍ ପାଇଁ ଯୋଡ଼େ କି ତିନିଟା ପ୍ଲେୟାର ଷ୍ଟ୍ରଗଲ୍ କରୁଛନ୍ତି ଖେଳିବା ପାଇଁ। ଯେତେବେଳେ ଆପଣଙ୍କୁ ସୁଯୋଗ ମିଳୁଛି, ଆପଣ ତାକୁ ଦି ହାତରେ ମାଡ଼ି ବସିବା କଥା। ଆପଣ ପୃଥ୍ୱୀ ଶହ ବି ଦେଖିଛନ୍ତି, ସେ ଆସିକି ୱେଷ୍ଟଇଣ୍ଡିଜ୍ ପାଖରେ କେମିତି ଧମାକେଦାର ଏଣ୍ଟ୍ରି କଲେ ତାଙ୍କର ଫାଷ୍ଟ ମ୍ୟାଚ୍ରେ। ଆଉ ଏବେ ଇଞ୍ଜୁରି ଅଛନ୍ତି ବୋଲି ଟିମ୍ରୁ ବାହାର ଅଛନ୍ତି, ସିଏ ବି ଦଳକୁ ଫେରିବାକୁ ଚାହୁଁଛନ୍ତି। ରୋହିତ ଶର୍ମା ନିଜର ଇନିଂସ ରେଗୁଲାର ଖେଳିଲେ ମଧ୍ୟ ଗୋଟେ ଏପର୍ଯ୍ୟନ୍ତ ଫୁଲ୍ ଫ୍ଲେଜ୍ ଟେଷ୍ଟ ପ୍ଲେୟାର ନାହାନ୍ତି, ସିଏ ବି ଖେଳିବାକୁ ଫେରିବାକୁ ଚାହୁଁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଫେରିବାକୁ ଚାହୁଁଛନ୍ତି, ଇଞ୍ଜୁରି ସତ୍ତ୍ୱେ ସିଏ ବାହାରେ ବସିଛନ୍ତି। ମୋଷ୍ଟ ପ୍ରୋବାବଲି ସିଡନୀରେ ଯେଉଁ ଲାଷ୍ଟ ଟେଷ୍ଟଟା ଖେଳ ହେବ, ସେଥିରେ ସେ ଖେଳିବେ। ସୋ ସମସ୍ତେ ଏଠି କମ୍ପିଟିସନ୍ ଭିତରେ ଅଛନ୍ତି। ମାନେ ଗୋଟିଏ ସୁଯୋଗ ଯଦି ଆପଣମାନଙ୍କୁ ମିଳୁଛି, ଆପଣ ଯଦି ସୁଯୋଗଟାକୁ ମାଡ଼ି ବସି ଧରୁଛନ୍ତି, ତାହେଲେ ଇଣ୍ଡିଆନ୍ ଟିମ୍ରେ ନେକ୍ସଟ ମ୍ୟାଚ୍ ପାଇଁ ଆପଣ ନିଜର ଚ୍ୟାଲେଞ୍ଜଟାକୁ ଥୋଇପାରିବେ। ଯଦି ଆପଣ ଏମିତି ରନ୍ ନ କରିବେ, ଆପଣ ଯଦି ବୋର୍ଡ଼ରେ ଦେଖିବାକୁ ଆପଣଙ୍କର ରନ୍ ନଥିବ, ତାହେଲେ କେବଳ ହନୁମା ବିହାରୀ କାହିଁକି, ଅନ୍ୟ ଯେକୌଣସି ପ୍ଲେୟାର ବି ତାଙ୍କର ସ୍ଥାନ ବଜାୟ ରଖିବାକୁ ତାଙ୍କୁ କଷ୍ଟ ହେବ। ଗୋଟେ ସୁଯୋଗ ହାତଛଡ଼ା ହେଇଛି।
ଆଜ୍ଞା, ସେ ତ ପାଭିଲିୟନ ଫେରି ସାରିଲେଣି, କିନ୍ତୁ ଓପନିଂ ଯଦି ଆମେ ଓପନିଂ କଥା କହିବା, ଓପନିଂ ଭାଙ୍ଗିଗଲାଣି ପ୍ରଥମରୁ। ତ ଏଇଠି ମିଡିଲ୍ ଅର୍ଡର ଉପରେ ଗୋଟେ ଭରସା ରହିବା ବା ସେମାନଙ୍କର ମୁଖ୍ୟ ରୋଲ୍ ରହିବ ନା ମୟଙ୍କ ଅଗ୍ରୱାଲଙ୍କ ଉପରେ ଆପଣଙ୍କର କ'ଣ ଆଶା?
ନାଇଁ, ଆପଣଙ୍କର ଲାଷ୍ଟ ଟେଷ୍ଟକୁ ଦେଖିବେ। ଲାଷ୍ଟ ଟେଷ୍ଟରେ ଆମେ ଇଣ୍ଡିଆ ଟେଲ୍ ଏଣ୍ଡର ବହୁତ ଥିଲା, ଲମ୍ବା ଟେଲ୍ ଥିଲା, ମାତ୍ର 5ଟା ପ୍ଲେୟାର ନେଇ ଖେଳୁଥିଲେ। ସୋ ଆଜି ଆଉ ଟିକେ ଡେପ୍ଥ ଅଛି। ଆଜି 6 ନମ୍ବରରେ ରୋହିତ ଶର୍ମା ଅଛନ୍ତି, ପନ୍ତ ଅଛନ୍ତି, ଅଜିଙ୍କ୍ୟ ରାହାନେ, କୋହଲି ଆଉ ପୂଜାରା ବି ଅଛନ୍ତି। ଇଭେନ୍ ଜାଡେଜା ବି କିଛି କିଛି ବ୍ୟାଟିଂ କରିବାକୁ ସକ୍ଷମ। ଯଦି ଓଲ୍ଡ ବଲ୍ ହେଲା, ଯଦି ଲାୟନ ସ୍ପିନ୍ ଭଳିଆ ପ୍ଲେୟାର ଥିବେ, ସେ କିଛି ରନ୍ କରିବାକୁ ବି ସକ୍ଷମ ହେଇପାରିବେ। ତ ମଜା କଥା ହେଉଛି ଆଜି ମିଡିଲ୍ ଅର୍ଡର ଉପରେ ଚାପ ଅପେକ୍ଷାକୃତ କମ୍ ଅଛି, କାରଣ ଓପନର ମାନେ ଅଲରେଡ଼ି 30-35 ବର୍ଷ ସେମାନେ ଖେଳି ସାରିଛନ୍ତି। ଗୋଟେ ଫାଷ୍ଟ ୱିକେଟଟା ଅଲମୋଷ୍ଟ 27 ଓଭର ଖଣ୍ଡେ ଖେଳିଥିଲେ ସେମାନେ, ଫାଷ୍ଟ 22 ଓଭର ଖଣ୍ଡେ ଖେଳିଥିଲେ। ସୋ ମୋତେ ହେଉଛି ମିଡିଲ୍ ଅର୍ଡର ଉପରେ ଚାପ ରହିବ। ଆମର ଯେହେତୁ ବ୍ୟାଟିଂଟା ଲାଷ୍ଟ ଟେଷ୍ଟରେ ଆମେ ହାରିଲେ କେବଳ ବ୍ୟାଟିଂ ଫେଲୁଅର ପାଇଁ, ଆମର ସେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ରନ୍ କରିବା କଥା ରନ୍ କରୁନଥିଲେ। ସୋ ଆଜି ଟିକେ ଅପେକ୍ଷାକୃତ ରନ୍ ଚାପ କମ୍ ରହିବ, କାରଣ ଆଜି ବ୍ୟାଟ୍ସମ୍ୟାନ୍ ଆମ ପାଖରେ ଏକ୍ସଟ୍ରା ଅଛନ୍ତି। କିନ୍ତୁ ମୟଙ୍କ ଅଗ୍ରୱାଲଙ୍କୁ ତାଙ୍କ ରୋଲ୍ ପ୍ଲେ କରିବାକୁ ପଡ଼ିବ। ସେ ଯେହେତୁ ତାଙ୍କର ଡେବ୍ୟୁ ମ୍ୟାଚ୍, ଏତେ ବଡ଼ ମ୍ୟାଚ୍ରେ ଓପନିଂ ଭଲ କରିଛନ୍ତି। ପାଖାପାଖି ମୁଁ ଯାହା ଦେଖୁଥିଲି ଲାଷ୍ଟ କିଛି ହିସାବ ଅନୁସାରେ 40 ରନ୍ ପାଖାପାଖି ସେ ସ୍କୋର କରିସାରିଥିଲେ। ତ ଏଇଭଳିଆ ଜାଗାରେ ତାଙ୍କୁ ଗୋଟେ ବଡ଼ ଯଦି ସେ ଇନିଂସ ଖେଳୁଛନ୍ତି, ତାଙ୍କ ପାଇଁ ଇଣ୍ଡିଆନ୍ ଟିମ୍ରେ ଗୋଟେ ଭଲ ଷ୍ଟାର୍ଟ ବୋଲି ଆପଣ କହିପାରିବେ। ମିଡିଲ୍ ଅର୍ଡର ଉପରେ ଚାପ ନିଶ୍ଚୟ ରହିବ। ଆଜି ପୂଜାରା, କୋହଲି ଆଉ ରାହାଣେଙ୍କ ଭିତରୁ କେହି ନା କେହି ଗୋଟେ ଶତକ କିମ୍ବା ଗୋଟେ ବଡ଼ ଶତକ ଆଡ଼କୁ ଯିବା ଦରକାର। ନହେଲେ ଇଣ୍ଡିଆ ଯଦି ପ୍ରଥମ ଇନିଂସରେ ଯେହେତୁ ଟସ୍ ଜିତିଛି ଆଉ ଫୋର୍ଥ ଇନିଂସ ବି ଇଣ୍ଡିଆକୁ, ସରି, ଥାର୍ଡ଼ ଇନିଂସ ଖେଳିବାକୁ ଅଛି, ତେଣୁ ମତେ ମତରେ 350 ଉପରେ କୌଣସି ସ୍କୋର କରିବା କଥା।
ହୁଁ
ଆଉ 350 ଉପରେ ସ୍କୋର କରିବାର ଅର୍ଥ ହେଉଛି ଆପଣଙ୍କ 3 ନମ୍ବର, 4 ନମ୍ବର କିମ୍ବା 5 ନମ୍ବର ପ୍ଲେୟାର କେହି ନା କେହି ଗୋଟେ ଶତକ ମାରିବା ଦରକାର, ନହେଲେ ସମ୍ଭବ ନୁହଁ।
ହଁ
ହୁଁ ହୁଁ
ଆମେ ରୁଦ୍ର କଥା ହେବା, ତା ଭିତରେ ଆମେ ଟିକେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଆଜି ଗୋଟେ ଧମାକେଦାର ମ୍ୟାଚ୍ ଚାଲିଛି, ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ହୁଏତ ଆଶା କରାଯାଉଛି ଗୋଟେ ଭଲ ଇନିଂସ ଆମେ ଦେଖିପାରିବା, ରୋମାଞ୍ଚକର ମ୍ୟାଚ୍ ଦେଖିପାରିବା ଆଶା କରାଯାଉଛି। ଯଦି ଆପଣ ଏ ପ୍ରସଙ୍ଗରେ ନିଜର ମତାମତ ରଖିବାକୁ ଚାହୁଁଛନ୍ତି, ଟେଲିଭିଜନ ସ୍କ୍ରିନ୍ର ଯେଉଁ ନମ୍ବର ଦିଆଯାଇଛି ଆପଣ ସେଠି ଡାଏଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ଇଞ୍ଜୁରି କଥା ରୁଦ୍ର ଆପଣ କହୁଥିଲେ, ଆଶା କରାଯାଉଥିଲା ଅଶ୍ୱିନ ଇଞ୍ଜୁରିରୁ ବାଦ ପଡ଼ିକି ବାହାରିକି ଆଜି ହୁଏତ ଖେଳିବେ, କିନ୍ତୁ ସେମିତି ହେଲାନି। ପ୍ରକୃତରେ କେବଳ ଆମେ ଅଶ୍ୱିନଙ୍କ କଥା କହିପାରିବାନି। ଅଶ୍ୱିନ ବି ତ ଆପଣ ଦେଖନ୍ତୁ ବିଦେଶ ମାଟିରେ ପ୍ରାୟ ସେ ଇଞ୍ଜୁରିର ସାମ୍ନା କରୁଛନ୍ତି। କ'ଣ ଆକ୍ଚୁଆଲି ଅସୁବିଧା କେଉଁଠି ରହୁଛି? ବାରମ୍ବାର ଆମେ ଦେଖୁଛେ ଯେ ପ୍ଲେୟାର ମାନେ ଇଞ୍ଜୁରିର ସାମ୍ନା କରୁଛନ୍ତି।
ନାଇଁ, ଆକ୍ଚୁଆଲି ଇଣ୍ଟରନ୍ୟାସନାଲ ଲେବୁଲରେ ଇଞ୍ଜୁରି ଯେ କେବଳ କ୍ରିକେଟ ଯୋଗୁଁ ହୁଏ ତାହା ବି ନୁହେଁ। ବହୁତ ଅଫ୍ ଗ୍ରାଉଣ୍ଡ ଆକ୍ଟିଭିଟିଜ୍ ପାଇଁ ବି ପ୍ଲେୟାର ଇଞ୍ଜୁରି ହେଇଯାନ୍ତି ପ୍ରାକ୍ଟିସ୍ କଲା ସମୟରେ, ନେଟ୍ ସେସନ୍ରେ। ତ ଇଞ୍ଜୁରି ଗୋଟେ part and parcel of life. ଆପଣଙ୍କର ଇଞ୍ଜୁରି ଏମିତି ଲାଗି ରହିବ। ତାଠୁ ଇଞ୍ଜୁରି ମ୍ୟାନେଜମେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଇଞ୍ଜୁରିରୁ କେମିତି ବାହାରିକି ଆସୁଛନ୍ତି, ତା ପାଇଁ ଆପଣଙ୍କର ଫିଟନେସ୍ ରିଜାଇମ୍ ଆଉ ପ୍ରାକ୍ଟିସରେ କେମିତି ଆପଣ ତାକୁ ନିଜକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏଗୁଡ଼ାକୁ ସବୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ଅଶ୍ୱିନୀ ଗୋଟେ ଟ୍ରମ୍ପ କାର୍ଡ଼ ହେଇଥାନ୍ତେ। ଗତ ମ୍ୟାଚ୍ରେ ଆପଣ ଦେଖିଲେ ନାଥନ ଲାୟନ କେମିତି ପାଖାପାଖି 7-8 ୱିକେଟ୍ ନେଇଗଲେ ଆଉ ପ୍ରାୟ 2ଟା ଟେଷ୍ଟରେ 16 ୱିକେଟ୍ ନେଇସାରିଲେଣି।
ହଁ ହଁ
ତ ବୋଧ ହୁଏ ଅଶ୍ୱିନୀ ଇଣ୍ଡିଆନ୍ ଟିମ୍ରେ ଥିଲେ ଲାଷ୍ଟ ୱିକେଟ୍ରେ ଗୋଟେ ଫରକ ଆଣିଥାନ୍ତେ ସ୍ପିନରରୁ।
ହଁ, ମାନେ ତାଙ୍କର ଉପସ୍ଥିତି ଅନୁଭବ ହେଉଥିଲା,
ବିଲକୁଲ, ଉପସ୍ଥିତି ଅନୁପସ୍ଥିତି ଅନୁଭବ ହେଉଥିଲା ଗୋଟେ।
ସରି ଅନୁପସ୍ଥିତି। ହଁ
ବିଲକୁଲ ଆମକୁ ଲାଗୁଥିଲା ଯେମିତି ଲାୟନ ଯଦି ଟେଷ୍ଟ ୱିକେଟ୍ କାଟି ପାରୁଛନ୍ତି, ଆମେ ଚାରିଟା ଫାଷ୍ଟ ବୋଲର ଆମେ ନେଇକି ଖେଳିବାର କିଛି ମାନେ ନଥିଲା।
ହଁ
ସୋ ଆଜି ଜାଡେଜା ଅଛନ୍ତି, ମୋତେ ଲାଗୁଛି ଜାଡେଜାଙ୍କ ଜାଗାରେ ଅଶ୍ୱିନୀ ଥିଲେ ଅଧିକ ଇଫେକ୍ଟିଭ ହେଇଥାନ୍ତେ।
ହଁ ହଁ।
କିନ୍ତୁ ଯେହେତୁ ଜାଡେଜା ଲେଫ୍ଟ ଆର୍ମ ବ୍ୟାଟିଂ କରନ୍ତି, ତେଣୁ ବ୍ୟାଟ୍ସମ୍ୟାନ୍ ହିସାବରେ ନାଥନ ଲାୟନକୁ ସେ ଖେଳିବାକୁ ଟିକେ ତାଙ୍କୁ ଇଜି ହେବ।
ଓକେ।
ରୁଦ୍ର, ଦୁଇ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ଆଗେ କଥା ହେଇ ନେବା। ଦିଲ୍ଲୀପ ଆମ ସହିତ ରହିଛନ୍ତି, ସେ ଭଦ୍ରକରୁ ଆମକୁ ଫୋନ୍ କରିଛନ୍ତି ଏବଂ ବିଜୟ ରହିଛନ୍ତି କେନ୍ଦ୍ରାପଡ଼ାରୁ ଆମକୁ ଫୋନ୍ କରିଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀପ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଆଜିର ମ୍ୟାଚ୍କୁ ଆପଣ କିଭଳି ଭାବରେ ଦେଖିବେ?
ନାଇଁ, ଆଜି ତ ଯାହା ହଉଛି ଠିକ ଅଛି। ତ ମୁଁ ଚାହୁଁଥିଲି କଣ କି ମୋର ପୁଅ ଗୋଟେ, ସେ ମାନେ ଅଲରାଉଣ୍ଡର।
ଆଚ୍ଛା,
ସେ ବରଗଡ଼ ବିପିଏଲ ଯୋଉ ହଉଥିଲା, ବିପିଏଲ ପ୍ରିମିୟର ଲିଗ,
ହଁ
ହୁଁ ହୁଁ
ବରଗଡ଼ ପ୍ରିମିୟର ଲିଗରେ ସେ ଖେଳୁଥିଲା।
ହଁ ହଁ,
ବିକାଶ ଯୋଉ ଜୁନିୟର କଲେଜ ଅଛି ଆମର ରେସିଡେନ୍ସିଆଲ କଲେଜ, ସେଠି ବି ଖେଳୁଥିଲା ସେ।
ଆଜ୍ଞା
ଆଜ୍ଞା ଆଜ୍ଞା,
ତ ମାନେ ସେ ପୁରା ଅଲରାଉଣ୍ଡର, ସେ ଖେଳ ପାଇଁ ସେ ପୁରା ପାଗଳ ପୁରା।
ଆଚ୍ଛା,
ରଞ୍ଜିରେ ଯାଇଥିଲା ଯେ ରଞ୍ଜିରେ ସିଲେକ୍ସନ ହେଇପାରିଲାନି।
ଓହୋ, ଆଜ୍ଞା,
ଆଜ୍ଞା।
ତ କେମିତି କଣ କଲେ ତାକୁ ମୁଁ ଠିକ ଲାଇନକି ଆଣିପାରିବି?
ଆଚ୍ଛା। ରୁଦ୍ର ଭଲ ଟିପ୍ସ ଦେଇପାରିବେ। ରୁଦ୍ର ପ୍ଲିଜ୍।
ନାଇଁ, ଆକ୍ଚୁଆଲି ଆପଣଙ୍କୁ ଗୋଟେ ପ୍ରଫେସନାଲ କ୍ରିକେଟ ଟିମ୍ ସହିତ ଆସୋସିଏଟ୍ ହେବାକୁ ପଡ଼ିବ।
ହୁଁ
ଆପଣଙ୍କୁ ସେଥିପାଇଁ କଟକ ଭୁବନେଶ୍ୱରରେ ବହୁତ କ୍ଲବ୍ ଅଛନ୍ତି ଯେଉଁମାନେ ପ୍ରଫେସନାଲି କୋଚିଂ ଦେଉଛନ୍ତି।
ବହୁତ କ୍ଲବ୍। ହଁ
ହୁଁ ହୁଁ
ସୋ ସେମାନଙ୍କ ସହିତ ଆପଣ ନିୟମିତ ରଖିବାକୁ ପଡ଼ିବ ଆଉ ଆପଣଙ୍କର ବାକି ପ୍ରଫେସନାଲ ଟିପ୍ସ ସେମାନେ ଦେଇପାରିବେ କ୍ୟାରିୟରକୁ କେମିତି ଆଗକୁ ନେବାକୁ ପଡ଼ିବ। କିନ୍ତୁ ମୋ ମତରେ ଗୋଟେ ଭଲ ପଡ଼ିଆ, ଗୋଟେ ଟିମ୍, ଭଲ ଟିମମେଟ୍ସ ଆଉ ଆପଣଙ୍କର ରେଗୁଲାର 7ରୁ 8 ଘଣ୍ଟା ପ୍ରାକ୍ଟିସ୍, ଏଇଟା ହେଉଛି ବୋଧେ ଗୋଟେ କ୍ରିକେଟର ହେବାର ମୂଳ ମନ୍ତ୍ର।
ହଁ ହଁ,
ଓକେ, ଆଉ ଜଣେ ଦର୍ଶକ ମଧ୍ୟ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ବିଜୟ ଅଛନ୍ତି କେନ୍ଦ୍ରାପଡ଼ାରୁ। ବିଜୟ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତ।
ନମସ୍କାର ମ୍ୟାଡ଼ାମ, ସାର୍ ମୋର ନମସ୍କାର। ସାର୍,
ଆଜ୍ଞା,
ଆଜ୍ଞା।
ମୋର ଦୁଇଟା ପ୍ରଶ୍ନ ଯେ ମୁରଲୀ ବିଜୟଙ୍କୁ କଣ ପାଇଁ ବସେଇ ଦିଆଗଲା? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଅଧିକ ବ୍ୟାଟ୍ସମ୍ୟାନଙ୍କୁ ନେଇ କାହିଁକି ଖେଳୁଛନ୍ତି? ଯଦି ବୋଲରଙ୍କୁ ଅଧିକ ନେଇ ଖେଳନ୍ତା ଭଲ ହୁଅନ୍ତାନି କି?
ଓକେ।
ମୁରଲୀ ବିଜୟଙ୍କୁ ଏଇଥିପାଇଁ ଡ୍ରପ୍ କରାଯାଇଛି, ଆପଣ ଦେଖନ୍ତୁ ଲୋକେଶ ରାହୁଲ, ମୁରଲୀ ବିଜୟ ସିମିଂ ଟ୍ରାକ୍ରେ ଷ୍ଟ୍ରଗଲ୍ କରୁଛନ୍ତି। ଇଣ୍ଟରେଷ୍ଟିଂଲି ଆଜି ଯେଉଁ ଟ୍ରାକ୍ଟା ଅଛି, ଇଂଲଣ୍ଡ ଗସ୍ତରେ ବି ମୁରଲୀ ବିଜୟଙ୍କ ସହିତ ସେଇଆ ହେଲା।
ହୁଁ
ଯେଉଁଠି ସିମିଂ ଟ୍ରାକ୍ରେ ଯେଉଁଠି ରନ୍ ବାହାରୁନି ସେଠି ମୁରଲୀ ବିଜୟକୁ ଖେଳାଗଲା, କିନ୍ତୁ ଯଦି ବ୍ୟାଟିଂ ଟ୍ରାକ୍ ମିଳିଲା ସେଇ ମ୍ୟାଚ୍ରେ ହିଁ ତାଙ୍କୁ ଡ୍ରପ୍ କରିଦିଆଗଲା।
ଓଲଟା, ହଁ ହଁ ହଁ
ଆକ୍ଚୁଆଲି ଲୋକେଶ ରାହୁଲ ଆଉ ମୁରଲୀ ବିଜୟଙ୍କର 2018 ଓପନିଂ ବର୍ଷଟା ଭଲ ଯାଇନି। ମୁଁ ଯେମିତି କହୁଥିଲି, ପାଖାପାଖି 66 67ଟା ମ୍ୟାଚ୍ ହେଲାଣି ଇଣ୍ଡିଆନ୍ ଟିମ୍ ସେଞ୍ଚୁରୀ କରିନାହାନ୍ତି। ମୁରଲୀ ବିଜୟଙ୍କର ଏଇ ସିରିଜରେ ଚାରିଟା ବି ଗୋଟେ 50 ରନ୍ ନାହିଁ, ଚାରିଟା ଇନିଂସ ଖେଳିଲା ପରେ ବି ଗୋଟେ 50 ରନ୍ ବି ନାହିଁ।
ହଁ
ଦୁଇ ଜଣ ଲୋକେଶ ରାହୁଲ ମିଶିକି ଏ ବର୍ଷ ଲୋକେଶ ରାହୁଲ ଆଉ ମୁରଲୀ ବିଜୟ ମିଶିକି ପାଖାପାଖି 11-12ଟା ଟେଷ୍ଟରେ 600 ରନ୍ ବି ଟୋଟାଲ୍ କରିନାହାନ୍ତି ସ୍କୋର, ମାନେ ଓପନିଂ ପେୟାର ହିସାବରେ।
ହଁ ହଁ ହଁ
ତେଣୁ ପରଫର୍ମାନ୍ସ ବେଶୀ ନାହିଁ, ତେଣୁ ବ୍ୟାଟ୍ସମ୍ୟାନ୍ ମାନେ ବେଶୀ ରନ୍ କରିପାରୁନାହାନ୍ତି। ଆଉ ରହିଲା ଆପଣମାନେ କାହିଁକି ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇ ଖେଳିବେ। ସେଇ କାରଣରୁ ମୁରଲି ବିଜୟ ବ୍ୟାନ୍ ପଡ଼ିଛନ୍ତି। ଆଉ କାହିଁକି ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ନେଇ ଖେଳିବେ, ତାର କାରଣ ହେଉଛି ଆମେ ଯେତେବେଳେ ଟେଲ୍ ଏଣ୍ଡର ଦେଖୁଛେ, ଆମେ କେବଳ ଲାଷ୍ଟ ଟେଷ୍ଟ ଆୟାରଲାଣ୍ଡ ପର୍ଥରେ, because ଆମ ଟେଲ୍ ଏଣ୍ଡର ବହୁତ ଲମ୍ବା ଥିଲା। ଆମ ପାଖରେ 7-8 ଜଣ ପ୍ଲେୟାର, ମାନେ ବ୍ୟାଟ୍ସମ୍ୟାନକୁ ମାତ୍ର 4-5 ଜଣଙ୍କୁ ଛାଡ଼ିଦେଲେ ତାପରେ ୱିକେଟ୍ କିପର ଏବଂ ତଳେ ଟେଲ୍ ଏଣ୍ଡର ଆରମ୍ଭ ହେଉଥିଲେ। ସୋ ଏଥରକ ଟିକେ ଡେପ୍ଥ ଦିଆହେଇଛି ଯେ ଆଉ 4 ଜଣ, ଯେହେତୁ ମାତ୍ର 3 ଜଣ ପ୍ଲେୟାରଙ୍କୁ, ମାନେ ବୁମରା, ଇଶାନ୍ତ ଆଉ ସାମିଙ୍କୁ ଛାଡ଼ିଦେଲେ ଇଶାନ୍ତ ବି କିଛି କିଛି ବ୍ୟାଟିଂ କରିପାରନ୍ତି।
ହଁ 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 ହଁ
ତେଣୁ 7 ଜଣ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆ ଖେଳିବାର ଅର୍ଥ ହେଉଛି ଯଦି ଆମେ 350 ରନ୍ ପ୍ରଥମରୁ ସ୍କୋର କରିବାକୁ ଚାହୁଁଛେ, ତାହେଲେ ଷ୍ଟ୍ରାଟେଜି ହେଇପାରିବ।
ହୁଁ ହୁଁ
କିମ୍ବା ଯଦି ଗୋଟେ ଛୋଟିଆ ଟାର୍ଗେଟ୍ ଚେସ୍ କରୁଛେ, ଯେଉଁଠି ଆମକୁ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ଟେକ୍ନିକାଲି ଟିକିଏ ସାଉଣ୍ଡ, ଯିଏ ଖେଳିପାରିବ, 30-40ଟା ବଲ୍ ଖେଳିପାରିବ, ବଡ଼ ଦକ୍ଷତା ଅଛି, ଆଉ ସେ ବେଶୀ ରନ୍ ନ କଲେ ବି 10-20 ରନ୍ କଲେ ବି 40-50ଟା ବଲ୍ ଖେଳିବାର ଦକ୍ଷତା ଅଛି, ତାହେଲେ ବି ଏଇ ପ୍ରକାର ଷ୍ଟ୍ରାଟେଜି କାମ ଦିଏ।
ହଁ ହଁ
ମନେ ରଖିବା କଥା, ଏଇ ଯେଉଁ ଟେଷ୍ଟ ଗୁଡ଼ା ଖେଳ ହେଉଛି, ମାନେ 80 ଓଭର ପରେ ନୂଆ ବଲ୍ ନିଆଯାଉଛି, 60ରୁ 80 ଓଭରରେ ରନ୍ କରିବାର ବହୁତ ଗୁଡ଼ିଏ ସ୍କୋପ୍ ଥାଏ।
ହୁଁ ହୁଁ ହୁଁ
ତେଣୁ ଯଦି ଆପଣଙ୍କର ବ୍ୟାଟିଂ ଅର୍ଡ଼ର ଏମିତି ଗୋଟେ ପ୍ଲେୟାର ଦରକାର ଯିଏ 60ରୁ 80 ଓଭର ଖେଳିପାରୁଥିବ, ପ୍ଲସ୍ ପୁଣି 80 ଓଭର ପରେ ନୂଆ ବଲ୍ ଖେଳିପାରୁଥିବ, ସେଇଭଳିଆ ବ୍ୟାଟ୍ସମ୍ୟାନ୍ ଥିଲେ ଟିକେ ସୁବିଧା ହୁଏ।
ହଁ
ତେଣୁ ସେଇଥିପାଇଁ ଅଧିକ ଏଥର ରଖାହେଇଛି ବ୍ୟାଟ୍ସମ୍ୟାନ୍।
ହୁଁ ହୁଁ ରୁଦ୍ର, ଆଉ ଜଣେ ଦର୍ଶକ ଅଛନ୍ତି ଜିତେନ୍ଦ୍ର, ଆମକୁ ନୟାଗଡ଼ରୁ ଫୋନ କରିଛନ୍ତି, ତାଙ୍କ ସହିତ ବି କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଜିତେନ୍ଦ୍ର ବାବୁ।
ହଁ, ଗୁଡ୍ ମର୍ଣ୍ଣିଂ।
ସୁପ୍ରଭାତ ଆଜ୍ଞା।
ହଁ, ସୁପ୍ରଭାତ।
ଆଜ୍ଞା।
ତ ମୁଁ ବର୍ତ୍ତମାନ କହିବାକୁ କୋଶ୍ଚିନ୍ ମୋର ଥିଲା, ଯୋଉ ଖେଳୁଛନ୍ତି ଆମର ରୋହିତ ଶର୍ମାଙ୍କୁ ସେ ଟିମରେ ନିଆଯାଉଛି, ତ
ହଁ,
ହୁଁ ହୁଁ
ତାଙ୍କୁ କାହିଁକି ଓପନିଂ କରାଯାଉନି?
ଓକେ।
ରୋହିତ ଶର୍ମା
ଫାଷ୍ଟ
ଏଇ କ୍ୱେଶ୍ଚନ ବହୁତ ଜଣ ପଚାରିଛନ୍ତି।
ବହୁତ ଲୋକ ପଚାରୁଛନ୍ତି।
ହଁ
ରୋହିତ ଶର୍ମାଙ୍କର ଆକ୍ଚୁଆଲି ରୋହିତ ଶର୍ମା ହ୍ୱାଇଟ୍ ବଲ୍ରେ ଓପନିଂ କରନ୍ତି, ଆମେ ଦେଖିଛେ, ଯେଉଁଠି ବଲ୍ ମୁଭମେଣ୍ଟ ହୁଏ, ସିମିଂ ହୁଏ ବା ବଲ୍ର ଯେଉଁଠି ଅଧିକ ଦେଖାଯାଏ ଡେଭିଏସନ୍ସ, ସେଠି ରୋହିତ ଶର୍ମାଙ୍କର ଧରା ପଡ଼ିଯାଏ, ୱିକନେସ୍ ଧରା ପଡ଼ିଯାଏ।
ହଁ ହଁ
ସୋ ଫ୍ଲାଟ୍ ଟ୍ରାକ୍ରେ ତାଙ୍କୁ ଆପଣ ଗୋଟେ ୱାଣ୍ଡରଫୁଲ୍ ବ୍ୟାଟ୍ସମ୍ୟାନ୍ ବୋଲି କହିପାରିବେ। କିନ୍ତୁ ଟେଷ୍ଟର ଯେଉଁ ଟେମ୍ପରାମେଣ୍ଟ ଦରକାର ଖେଳିବା ପାଇଁ, ଟେଷ୍ଟର ଓପନରଙ୍କୁ ଖାସ କରିକି ପ୍ରଥମ 15-20 ଓଭର ଯେଉଁଠି ବଲ୍ ବେଶୀ ଛାଡ଼ିବାକୁ ପଡ଼େ, ଯେଉଁଠି
ହଁ ହଁ ହଁ
ହୁଁ ହୁଁ
ଆଡିକ୍ୱେଟ୍ ଡିଫେନ୍ସ ସ୍କିଲ୍ର ଟେଷ୍ଟ ହୁଏ। ଆପଣ ଦେଖନ୍ତୁ, ଯୁବରାଜ ସିଂ ବି ସେଇଭଳିଆ ପ୍ଲେୟାର ଯିଏ ବହୁତ ୱାନ୍ ଡେ ଖେଳିଲେ, କିନ୍ତୁ ଟେଷ୍ଟ ତାଙ୍କୁ ସେ ଯେତିକି ସୁଯୋଗ ମିଳିଲା ତାକୁ ସେ ନେଇକି ବଡ଼ କ୍ୟାରିୟର କରିପାରିଲେନି।
ହଁ
ସୋ ରୋହିତ ଶର୍ମାଙ୍କର ସେ ଯେଉଁ ଟେମ୍ପରାମେଣ୍ଟ, ଖାସ କରିକି ଟେଷ୍ଟର ଯେଉଁ ଟେମ୍ପରାମେଣ୍ଟ, ଆପଣଙ୍କୁ ରନ୍ କରିବାକୁ ତରତର ହେବେନି ବା ଆଦୌ ବ୍ୟସ୍ତ ହେବେନି, ଆପଣଙ୍କୁ ବଲ୍ ଛାଡ଼ିବାକୁ ପଡ଼ିବ, ନୂଆ ବଲ୍ରୁ ରଙ୍ଗ ଛାଡ଼ିବା ଯାଏ ଅପେକ୍ଷା କରିବାକୁ ପଡ଼ିବ, ଏ ଟେମ୍ପରାମେଣ୍ଟ ଏ ପର୍ଯ୍ୟନ୍ତ ରୋହିତ ଶର୍ମାଙ୍କର ବୋଧ ହୁଏ ଡେଭଲପ୍ ହେଇନି।
ହୁଁ ହୁଁ
ତେଣୁ ସେ 6 ନମ୍ବରରେ ଖେଳୁଛନ୍ତି।
କିନ୍ତୁ ରୁଦ୍ର, ବହୁତ ଜଣ ସୋସିଆଲ ମିଡିଆରେ ବି ଅନେକ ଚର୍ଚ୍ଚା ହେଉଛି ଯେ ଯେହେତୁ ଘଡ଼ି ସନ୍ଧି ମୁହୂର୍ତ୍ତ ଥିଲା, ରୋହିତ ନିଜ ଆଡ଼ୁ ହୁଏତ କହିଥାନ୍ତେ କି ଯେ ମୁଁ ପାରିବି, ଏଇ ସମୟରେ ମୁଁ ହ୍ୟାଣ୍ଡେଲ କରିପାରିବି ବୋଲି।
ନାଇଁ, ଆକ୍ଚୁଆଲି ଓପନିଂ ଟେଷ୍ଟରେ ଗୋଟେ ଅଲଗା ସ୍ଲଟ୍, ମାନେ ଅଲଗା ବଲ୍ ଟୁ ଗେମ୍, ମାନେ ବଲ୍ ଟୁ ଗେମ୍, ମାନେ ଅଲ୍ ଟୁଗେଦର ଗୋଟେ ନୂଆ ବଲ୍ ଗେମ୍, ଅଲଗା ବଲ୍ ଗେମ୍।
ହଁ,
ସେଠି ଗୋଟେ ଅଲଗା ଟେମ୍ପରାମେଣ୍ଟ, ଅଲଗା ସ୍କିଲ୍ର ଟେଷ୍ଟ ହୁଏ। ସେଠି ଆପଣଙ୍କର ଫୁଟ୍ ମୁଭମେଣ୍ଟ ଯେତିକି ଟେଷ୍ଟ ହୁଏ, ଟେମ୍ପରାମେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଟେଷ୍ଟରେ।
ସେଇଟା ବି ଗୋଟେ। ହଁ
ଆପଣ ବେଶୀ ସମୟ ଆପଣଙ୍କୁ ଆଦୌ ପୁରା ବେଳେବେଳେ ଗୋଟେ ଗୋଟେ ଓଭର, ଦୁଇ ଦୁଇ ଓଭର, ଇଭେନ୍ ଏପରିକି ଚାରି ଚାରି ଓଭର ଆପଣଙ୍କୁ ମେଡେନ୍ କାଢ଼ିବାକୁ ପଡ଼ିବ, ଯେହେତୁ ଭଲ ବୋଲର ବୋଲିଂ କରୁଥିବେ।
ହଁ ହୁଁ
ସେଇ ଟେମ୍ପରାମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଟେଷ୍ଟରେ ଗୋଟେ ଓପନରର ମର୍ଯ୍ୟାଦା ଦେବା ପାଇଁ। ତେଣୁ ରୋହିତ ଶର୍ମା ଏପର୍ଯ୍ୟନ୍ତ ସେ ଭୂମିକାରେ ସଫଳ ହେଇନାହାନ୍ତି ବୋଲି କୁହାଯାଇପାରିବ।
ହୁଁ ହୁଁ ରୁଦ୍ର, ଜଣେ ଦର୍ଶକ ଯୋଉ ପଚାରିଥିଲେ, ଆମେ ଖାଲି ବ୍ୟାଟ୍ସମ୍ୟାନଙ୍କ ଉପରେ ଏତେ ଭରସା କରୁଛୁ, ବୋଲରମାନଙ୍କୁ ନେଇକି କାହିଁକି ଆମେ ନିର୍ଭର କରୁନାହୁଁ, ଏମିତି ବି ପ୍ରଶ୍ନ ଆସୁଛି। ୟାର ଭିତରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଆମେ ଅଲରାଉଣ୍ଡର ଆହୁରି କାହିଁକି ତିଆରି ନ କରିବା? ତେବେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। ଏହାରି ଭିତରେ ମୋର ପ୍ରଶ୍ନ ରୁଦ୍ରଙ୍କ ଉପରେ ଏଇଆ ରହିଥିଲା ଯେ ଆମେ ଆହୁରି ଅଲରାଉଣ୍ଡର କାହିଁକି ତିଆରି ନ କରିବା? ବର୍ତ୍ତମାନ ସ୍ଥିତିରେ କେବଳ ଆମେ ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା କରିବା ହେଉଛି କି ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବୋଲରଙ୍କ ଉପରେ ଆମେ ନିର୍ଭର କରୁଛେ, କିନ୍ତୁ ଆହୁରି ଦରକାର କି ଟିମ୍ ଇଣ୍ଡିଆକୁ ଅଲରାଉଣ୍ଡର ମାନଙ୍କର?
ନାଇଁ, ଅଲରାଉଣ୍ଡରଙ୍କର ସବୁବେଳେ ସବୁ ଟିମ୍ରେ ଦରକାର ଅଛି, କିନ୍ତୁ ଆମର ଇଣ୍ଡିଆରେ ଗୋଟେ ପିକୁଲିଆର କଣ୍ଡିସନ୍, ଆପଣଙ୍କୁ ଅଲରାଉଣ୍ଡର ଦୁଇ ପ୍ରକାର ଦରକାର। ଯେମିତି ଅଷ୍ଟ୍ରେଲିଆ ଭଳିଆ ବାହାର କଣ୍ଟ୍ରି, ଇଂଲଣ୍ଡ ଭଳିଆ ବାହାର କଣ୍ଟ୍ରିରେ ଆପଣ ଦରକାର ସିମିଂ ଅଲରାଉଣ୍ଡର, ମାନେ ଦୁଇ ପ୍ରକାର ଖେଳିପାରୁଥିବ।
ମାନେ ସବୁ ପରିବେଶରେ ତମେ ଖେଳି ପାରୁଥିବ। ହଁ
ମାନେ ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡରେ ଆପଣଙ୍କୁ ସିମିଂ ହେଇଥିବ ଅଲରାଉଣ୍ଡର, ଅର୍ଥାତ୍ ଆପଣ ସିମ୍ କରିପାରୁଥିବେ, 10-20 ଓଭର ବୋଲିଂ କରୁଥିବେ, ସିମ୍ ବୋଲିଂ କରିପାରୁଥିବେ, ପ୍ଲସ୍ ଆପଣ 5 ନମ୍ବର କି 6 ନମ୍ବର ଆସିକି ଗୋଟେ 50 ମାରିପାରୁଥିବେ, ଏଇଭଳିଆ ଗୋଟେ ପ୍ଲେୟାର ଦରକାର।
ହୁଁ ହୁଁ
ଯେତେବେଳେ ଇଣ୍ଡିଆରେ ଖେଳିବେ, ଆପଣଙ୍କୁ ଗୋଟେ ସ୍ପିନ୍ ଅଲରାଉଣ୍ଡର ଦରକାର, ଅର୍ଥାତ୍ ଆପଣ ସ୍ପିନ୍ ପକାଇ ପାରୁଥିବେ, ପାର୍ଟ ଟାଇମ୍ ସ୍ପିନର 10-12 ଓଭର ଗୋଟେ ଟେଷ୍ଟରେ ପକାଇ ପାରୁଥିବେ, ଗୋଟେ ଦୁଇ ୱିକେଟ୍ କାଢ଼ି ପାରୁଥିବେ, ପ୍ଲସ୍ ସେଇ 5-6 ନମ୍ବରରେ ଆପଣ କିଛି ରନ୍ କରିପାରୁଥିବେ।
ହଁ ହୁଁ
ସେଇଭଳିଆ ପ୍ଲେୟାର ଆପଣଙ୍କର ଏମିତି ଦୁଇଟାଙ୍କ କମ୍ବିନେସନରେ ପ୍ଲେୟାର ଆପଣଙ୍କୁ ଦୁଇଟା ଅଲଗା ଅଲଗା ବାଛିବାକୁ ପଡ଼ିବ।
ହଁ
ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଇଣ୍ଡିଆରେ ସେଇ ରୋଲଟା ଜାଡେଜା ପ୍ଲେ କରୁଛନ୍ତି। ଯେତେବେଳେ ଆମେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଇଣ୍ଡିଆ ଖେଳୁଛି, ଜାଡେଜା ସେଇ ରୋଲଟା ପ୍ଲେ କରୁଛନ୍ତି।
ହଁ
ଯେତେବେଳେ ଇଣ୍ଡିଆ ଯାଉଛି ବାହାରକୁ ଖେଳିବା ପାଇଁ, ସେଇଟା ହାର୍ଦ୍ଦିକ ପାଣ୍ଡିଆଙ୍କୁ ପ୍ଲେ କରିବାକୁ ପଡ଼ୁଛି।
ହୁଁ ହୁଁ
ଅନଲକିଲି ହାର୍ଦ୍ଦିକ ପାଣ୍ଡ୍ୟା ଏଇ ସିରିଜରେ ଇଞ୍ଜୁରି ଅଛନ୍ତି, ବୋଧହୁଏ ସିଡନୀ ଟେଷ୍ଟ ଖେଳିବେ, ଫୁଲି ରିକଭର କରିନାହାନ୍ତି।
ତ ସେଇଥିପାଇଁ ବର୍ତ୍ତମାନ ସମସ୍ୟା ହେଉଛି। ନହେଲେ ଇଣ୍ଡିଆକୁ ଆକ୍ଚୁଆଲି ଅଲରାଉଣ୍ଡର ଦରକାର। ଆଉ ଅଲରାଉଣ୍ଡର ଗୋଟେ ମାନେ ଆପଣ ତାକୁ ତିଆରି କରିପାରିବେନି, ଫ୍ୟାକ୍ଟ୍ରିରେ ଗୋଟେ ଟ୍ରେନିଂ ଦେଇ ତିଆରି କରିପାରିବେନି।
ହଁ ହଁ
ସେ ଗୋଟେ ନ୍ୟାଚୁରାଲ ଅଲରାଉଣ୍ଡର ଦରକାର। ଆପଣ ତାକୁ ଟ୍ରେନିଂ ଦେଇକି ଆମେ ଚେଷ୍ଟା କରୁଛେ ଇରଫାନ ପଠାନକୁ କରିବା ପାଇଁ ଅଲରାଉଣ୍ଡର। ଆମେ ଆଗରୁ ଅନ୍ୟ ବିଭିନ୍ନ ମେକାନିଜମ୍ ଟ୍ରାଏ କରିଛେ, କିନ୍ତୁ ସକ୍ସେସ୍ ହେଇନି, because ସେଇଟା ଗୋଟେ ଟ୍ରେନିଂରେ ବା ଟ୍ରେନିଂ ସ୍କୁଲରେ ହେଇପାରିବନି। ସେ ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଗୋଟେ ପ୍ଲେୟାର, ତ ସେଇଟା ସମସ୍ତଙ୍କ ପାଇଁ ନୁହେଁ ସମ୍ଭବ ନୁହେଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ଲୁବୁ ଅଛନ୍ତି କାକଟପୁରରୁ। ସ୍ୱାଗତ ଆପଣଙ୍କୁ ଆଲୋଚନାକୁ।
ହ୍ୟାଲୋ ସାର୍, ନମସ୍କାର।
ଶୁଣିପାରୁଛନ୍ତି? କୁହନ୍ତୁ ଆଜ୍ଞା।
ସାର୍, ଅପସନ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ରିଟର୍ଣ୍ଣ କରିବାର ଥିଲା, କାହିଁ କଲେନି?
ହାର୍ଦ୍ଦିକ ପାଣ୍ଡ୍ୟା
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଲାଷ୍ଟ ଯାହା ରିପୋର୍ଟ ଅଛି, ସେ ଇଞ୍ଜୁରି ଅଛନ୍ତି, ଏପର୍ଯ୍ୟନ୍ତ ରିକଭରି ଫୁଲି କରିନାହାନ୍ତି। ବୋଧ ହୁଏ ସିଡନୀ ଟେଷ୍ଟ ପାଇଁ ତାଙ୍କୁ ଅପେକ୍ଷା କରାଯାଇଛି ସିଡନୀରୁ ସେ।
ସବୁ ଆମ ମେନ୍ ପ୍ଲେୟାର ହିଁ ଇଞ୍ଜୁରି ଭିତରେ ଅଛି।
ବିଲକୁଲ, ପୃଥ୍ୱୀ ଶାହ ଆପଣ ଖେଳୁନାହାନ୍ତି ବର୍ତ୍ତମାନ, ଅଶ୍ୱିନୀ ନାହାନ୍ତି,
ପୃଥ୍ୱୀ ଶ ନାହାନ୍ତି।
ତ ଏଭଳି ପରିସ୍ଥିତିରେ ବୋଲିଂ ବିଭାଗ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିବ କି?
ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ ଉପରେ ଦାୟିତ୍ୱ ଅଛି, କାରଣ ଦେଖନ୍ତୁ, ଆଗେ ଗୋଟେ ସମୟରେ ଆମେ ଯେତେବେଳେ ବାହାରକୁ ଯାଉଥିଲେ, ଆମ ପାଖରେ ସେମିତି କ୍ୱାଲିଟି ଫାଷ୍ଟ ବୋଲର ନଥିଲେ ପୁରା ମାନେ 20 ୱିକେଟ୍ ନେବା ପାଇଁ।
ହୁଁ
ଏଥରକ ପୁରା ଆମର 20 ୱିକେଟ୍ ନେଇପାରିଛୁ ଆମେ, ପ୍ରଥମ ଟେଷ୍ଟରେ କରିକି ଦେଖେଇଲେ।
ହୁଁ
ଈଶାନ୍ତ, ବୁମରା ଆଉ ଆପଣଙ୍କର ସାମିକୁ ନେଇକି ଆମର ପେସ୍ ବାହିନୀ ବହୁତ ଷ୍ଟ୍ରଙ୍ଗ, ମାନେ ବହୁତ ପାୱାରଫୁଲ୍ ଥିଲା।
ହଁ
ହୁଁ
ଆମେ ଭୁବନେଶ୍ୱର କୁମାର ବି ଆମ ସହିତ ଅଛନ୍ତି ବୋଲର ହିସାବରେ, ଆପଣଙ୍କର ଜାଡେଜା, ଅଶ୍ୱିନୀ, ଆମର ବୋଲିଂ ଟିମ୍ ପୁରା 20 ୱିକେଟ୍ ନେବାକୁ ସମ୍ଭବ। ଆମେ ଲାଷ୍ଟ ଟେଷ୍ଟଟା ହାରିଲେ କେବଳ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ, ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଖରୁ ରନ୍ ବାହାରିଲାନି।
ହଁ ହଁ
ହୁଁ
ସୋ ମୋତେ ଲାଗୁଛି ଏଥର ବି ବୋଲର ମାନେ ପ୍ରଥମ ଟେଷ୍ଟ ଇନିଂସରେ 20 ୱିକେଟ୍, 10 ୱିକେଟ୍ କାଢ଼ି ନେବେ, ବଟ୍ ପରେ ଡିପେଣ୍ଡ କରୁଛି ଆମେ କେତେ ରନ୍ର ଟାର୍ଗେଟ୍ ଦେଉଛେ ଆଉ ସେମାନେ କେତେ ରନ୍ ଚେଞ୍ଜ
ହଁ
ଦି ଜଣ ଓପନର ନାହାନ୍ତି, ମୁରଲୀ ବିଜୟ ଏବଂ ଲୋକେଶ ରାହୁଲ ନାହାନ୍ତି, ତ ମୟଙ୍କ ଅଗ୍ରୱାଲ ଓପନିଂ କରୁଛନ୍ତି, ତାଙ୍କର ଡେବ୍ୟୁ ମ୍ୟାଚ୍ ରହିଛି।
କରୁଛନ୍ତି।
ଆପଣଙ୍କୁ ଲାଗୁଛି ସେ ତିଷ୍ଠି ରହିବେ?
ଏଇଟା ବଡ଼ ଇନିଂସ ବହୁତ ବର୍ତ୍ତମାନ ଲାଗୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ଥିବେ।
ହଁ।
ସ୍କୋରର ଯାହା ଅପଡେଟ୍ସ ଆମ ପାଖରେ ଥିଲା,
ସ୍କୋର 48 ଅଛି ଏବେ, ରନ୍ ସ୍କୋର 48।
ନାଇଁ, 48 ମୟଙ୍କ ଅଗ୍ରୱାଲଙ୍କ ହେଇଥିବ, କାରଣ
ସରି, ହଁ, ମୟଙ୍କ ଅଗ୍ରୱାଲ ତାଙ୍କର 14 ଅଛି, ପୂଜାରାଙ୍କ 14 ଅଛି, ସେ 55ଟି ବଲ୍ ଖେଳିଛନ୍ତି।
ପୂଜାରା ତ ମୋଷ୍ଟ 70 ଖଣ୍ଡ ସ୍କୋର ପାର ହେଇଯିବଣି, 70-80 ରନ୍ ପାର ହେଇଯିବଣି।
ହଁ,
ହୁଁ
ମୟଙ୍କ ଅଗ୍ରୱାଲଙ୍କ ପାଇଁ ଗୋଟେ ବଡ଼ ଦିନ ଆଜି, କାରଣ ସିଏ ଗୋଟେ ସେହ୍ୱାଗଙ୍କ ଭଳିଆ ବିସ୍ଫୋରକ ଇନିଂସରେ ଆରମ୍ଭ କରନ୍ତି। ପାଖାପାଖି ଲାଷ୍ଟ ଦୁଇ ତିନିଟା ସିଜିନ୍ ସେ ଇଣ୍ଡିଆନ୍ ଡୋମେଷ୍ଟିକ୍ କ୍ରିକେଟରେ ଜବରଦସ୍ତ ରନ୍ କରିକି ଅଛନ୍ତି, ପାଖାପାଖି 50 ଆଭରେଜରେ।
ଆଉ ରୁଦ୍ର, ଆଶା ବି କରାଯାଉଛି ଆଜି ସେ ଠିକରେ ଲୟରେ ଯିବେ।
କରାଯିବା ଦରକାର, କାରଣ ତାଙ୍କ ଗୋଟେ ବଡ଼ ଦିନ, ସେ ଚାହୁଁଛନ୍ତି।
ହଁ
ବକ୍ସିଂ ଡେରେ ଗୋଟେ ସମୟରେ ମୋର ମନେ ଅଛି, ଅଷ୍ଟ୍ରେଲିଆରେ ସେହ୍ୱାଗ 200 ରନ୍ ଛକା ମାରିବାକୁ ଯାଇ ଆଉଟ୍ ହେଇଥିଲେ 100 କେତେ 99 ରନ୍ ପାଖାପାଖିରେ।
ହଁ
ହୁଁ ହୁଁ
ସୋ ଆଜି ଗୋଟେ ବଡ଼ ଦିନ ମୟଙ୍କ ଅଗ୍ରୱାଲଙ୍କ ପାଇଁ। ଯଦି ଆଜି ସେ ସେଞ୍ଚୁରୀ କରିଦେଉଛନ୍ତି, ଇଣ୍ଡିଆ ନିଶ୍ଚୟ ଆଜି ଡେ ସରିଲା ବେଳକୁ ଗୋଟେ ଭଲ ସ୍ଥିତିରେ ଥିବ ଆଉ ଇଣ୍ଡିଆ ଟେଷ୍ଟର କଣ୍ଟ୍ରୋଲକୁ ନେବ। କିନ୍ତୁ ଯଦି ମୟଙ୍କ ଅଗ୍ରୱାଲ ଆଉଟ୍ ହେଉଛନ୍ତି, ପୂଜାରା ଆଉ ଯଦି ଆପଣଙ୍କର କୋହଲି, ଯଦି ତାଙ୍କ ଭିତରୁ କିଏ ୱିକେଟ୍ ପଡ଼ିଯାଉଛି, ତାହେଲେ ଇଣ୍ଡିଆ ବୋଧେ ବ୍ୟାକଫୁଟ୍କୁ ପଳେଇବ।
ହୁଁ
କିନ୍ତୁ ଯଦି ଥିବେ ମୟଙ୍କ ଅଗ୍ରୱାଲ, ଯଦି ଦିନ ଏଣ୍ଡକୁ ଆଜି not out ରହିଲେ, ତାହେଲେ ନିଶ୍ଚୟ ସେଞ୍ଚୁରୀ
ବ୍ୟାକଫୁଟ୍ ପଳେଇବ।
ତାମାନେ ପୁରା ମ୍ୟାଚ୍ ଡିପେଣ୍ଡ କରୁଛି ମୟଙ୍କ ଅଗ୍ରୱାଲଙ୍କ ଉପରେ।
କରିବେ। ଆଉ
ସେମିତି କହିହେବନି।
ପୁରା ନାହିଁ, ପୁରା ନାହିଁ, ବଟ୍ କିନ୍ତୁ ଭଲ ଓପନର, ଗୋଟେ ବଡ଼ ରନ୍ କରୁଛି,
ହଁ,
ହୁଁ
ସେଞ୍ଚୁରୀଟେ ସ୍କୋର କରୁଛି, ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଫ୍ରଣ୍ଟ ଫୁଟ୍କୁ ଯାଉଛି।
ମାନେ ଆମେ ଏକଥା କହିପାରିବା ଯେ କ୍ରିଜ୍ରେ ଜମି ରହିକି ରନ୍ କରିବାର ଅଛି, ବାସ୍ ସେ କଥା।
ବଲ୍କୁ କେତେ ବିଲକୁଲ ମାନେ 48 ରନ୍ କଲେ ତାଙ୍କର କନଫିଡେନ୍ସ ଆସିଯାଇଥିବ। ତାଙ୍କ କେତେଟା ଷ୍ଟ୍ରୋକ୍ ବି ସକାଳୁ ଦେଖୁଥିଲେ ଯେ ବହୁତ ମାନେ ପରଫେକ୍ଟ କ୍ରିକେଟିଂ ସଟ୍ ଥିଲା। ଇଭେନ୍ ଯେଉଁଟା ଟେଷ୍ଟରେ ଲଞ୍ଚ ପରେ ଯେଉଁ ଫାଷ୍ଟ ବଲ୍ରେ ଚୌକା ମାରିଲେ, ସେ ଗୋଟେ ବଢ଼ିଆ ଏକ୍ସଟ୍ରା କଭର ପାଖରେ ଗୋଟେ ଡ୍ରାଇଭ୍ ଥିଲା।
ଆଜ୍ଞା।
ସୋ ବଢ଼ିଆ ଲୟର ଅଛନ୍ତି ଲାଗୁଛି। ତେଣୁ ଆଶା କରାଯାଏ ସିଏ ଗୋଟେ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଗୋଟେ ସେଞ୍ଚୁରୀ କିମ୍ବା ତାଠୁ ଗୋଟେ ବଡ଼ ରନ୍ କରନ୍ତୁ, ଇଣ୍ଡିଆ ଆଗକୁ ଯିବ। ମାନେ ଭଲ ଟୋଟାଲ ସ୍କୋର ପାଖାପାଖି 70 75।
ପୂଜାରା ବି ଏବେ ଠିକ୍ ଅଛନ୍ତି ରୁଦ୍ର, 14 ରନ୍ ତାଙ୍କର, 14 ରନ୍ ଅଛି ଆଉ 55ଟି ବଲ୍ ସେ ଖେଳି ସାରିଛନ୍ତି।
ବିଲକୁଲ, ପୂଜାରା ହେଉଛନ୍ତି ରନ୍ ମେସିନ୍।
ହୁଁ
ଆମେ ଦେଖିଛେ ଫାଷ୍ଟ ଟେଷ୍ଟରେ ଯେଉଁ ଇଣ୍ଡିଆ ଜିତିଲା କେବଳ ପୂଜାରାଙ୍କ ପାଇଁ, ଯେଉଁ ସେଞ୍ଚୁରୀ କଲେ ପୂଜାରା।
ହଁ
ସୋ ଆଶା କରାଯାଉଛି ପୂଜାରା ଆଜି ବି ତାଙ୍କ ଜଲବା ଦେଖେଇବେ ସେ ମାନେ ମେଲବୋର୍ଣ୍ଣରେ।
ହଁ ହଁ ତା
କିନ୍ତୁ କୋଉ ଭଳି ଷ୍ଟ୍ରାଟେଜି ରହିବା ଦରକାର? ଯଦି ଆମେ ବର୍ତ୍ତମାନ ସ୍ଥିତିରେ ଦେଖୁଛେ ଟିମ୍ ଇଣ୍ଡିଆକୁ, ତ କୋଉ ଭଳି ଷ୍ଟ୍ରାଟେଜି ରହିବା ଦରକାର? କାହିଁକିନା 1-1 ବରାବର ସ୍ଥିତି ରହିଛନ୍ତି।
ଷ୍ଟ୍ରାଟେଜି ଆପଣ ପ୍ରଥମେ ବିଲକୁଲ ଏଇଟା ଗୋଟେ କ୍ରୁସିଆଲ ଟାଇମ୍ରେ ଆମେ ଅଛେ ଏଇ ସିରିଜରେ। ଆମେ ପ୍ରଥମେ ଯେତେ ଅଧିକ ରନ୍ ହେଇପାରିବ ଫାଷ୍ଟ ଇନିଂସରେ, ଆପଣ ଯଦି 350 ପ୍ଲସ୍ ଯେ ବହୁତ ବଢ଼ିଆ ସ୍କୋର ହେବ ଅଷ୍ଟ୍ରେଲିଆକୁ ବ୍ୟାକଫୁଟ୍କୁ ନେବା ପାଇଁ।
ହଁ ହଁ ହଁ।
ସୋ ଯଦି ଆମେ 350ରୁ ଅଧିକ ରନ୍ କରୁଛେ, ତା ଅଷ୍ଟ୍ରେଲିଆ ଯଦି ପ୍ରଥମ ଇନିଂସରେ ଲିଡ୍ ପାଉନି, ତାହେଲେ ବୋଧହୁଏ ଇଣ୍ଡିଆ ପାଇଁ ଗୋଟେ ପ୍ରଥମ ଇନିଂସ ଗୋଟେ ବଡ଼ ଲିଡ୍ ଦରକାର, 70-80 ରନ୍ର ଲିଡିଂ।
ତାପରେ ବି ରୁଦ୍ର, ଛୋଟ ଛୋଟ ଦଳମାନଙ୍କୁ ଆମେ ହରେଇ ବାରି ବା ବାହା ନେଉଛେ, କିନ୍ତୁ ବଡ଼ ବଡ଼ ଦଳମାନଙ୍କୁ ଲଢ଼ିବା ପାଇଁ ଆମକୁ ଆହୁରି ଆଗକୁ କାମ କରିବା ପାଇଁ ପଡ଼ିବ, କାରଣ
ନାଇଁ, ଆକ୍ଚୁଆଲି ଅଷ୍ଟ୍ରେଲିଆର ଏଇ ଦଳଟାକୁ ଆମେ ବଡ଼ ଦଳ ବୋଲି କହିବାନି, କାରଣ ତାଙ୍କର ସେମିତି ଦେଖିବାକୁ ଗଲେ ମାନେ ମ୍ୟାଚ୍ ଯଦି ପ୍ଲେୟାର ଟୁ ପ୍ଲେୟାର ମ୍ୟାଚ୍ କରିବେ ଇଣ୍ଡିଆନ୍ ତୁଳନା ବିଲକୁଲ ଲାଷ୍ଟ ଜିନିଷ ଆମେ ହାରିଗଲେ ଆମର ରଙ୍ଗ ସିଲେକ୍ସନ୍ ପାଇଁ।
ତାପରେ ବି ତ ରୁଦ୍ର ଭାରି ପଡୁଛନ୍ତି ଏମାନେ ଯାହା ବି
ଏଇ ଦଳଟା ଅଷ୍ଟ୍ରେଲିଆର ସେଇ ଦଳ ନୁହେଁ ଯାହାକୁ ନେଇ ଆମେ ଅତୀତରେ ଅଷ୍ଟ୍ରେଲିଆକୁ ଲୋକ ଭୟ କରୁଥିଲେ।
ହଁ,
ଏ ଦଳକୁ ହରେଇ ହେବ, ଆମେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରେଇକି ଦେଖିଛେ।
ବାସ୍।
ତେଣୁ ମୋତେ ଲାଗୁଛି ଏଇ ସିରିଜଟା ଇଣ୍ଡିଆକୁ ଜିତିବା କଷ୍ଟ ହେବନି। ଆଉ ଗୋଟେ ମ୍ୟାଚ୍ ଅଛି, ଆମେ ଲାଗୁଛି ତଥାପି ମୋର ଆଶାବାଦ ଯେ ଆମେ ସିରିଜ ଜିତିବା ବୋଲି ଅଷ୍ଟ୍ରେଲିଆ ପାଖରେ।
ରୁଦ୍ର, ଜାଡେଜାଙ୍କ ଉପରେ ବଡ଼ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ଆପଣ ଜାଣିଛନ୍ତି ଯେ କାହିଁକି ତାଙ୍କୁ ଖେଳାଗଲା ନାହିଁ। ଲାଷ୍ଟକୁ ବିସିସିଆଇ କହିବାକୁ ପଡ଼ିଲା ସେ ଇଞ୍ଜୁରି ଦେଇ ଗତି କରୁଥିଲେ। ରବି ଶାସ୍ତ୍ରୀଙ୍କୁ ଆଗକୁ ଆସି କହିବାକୁ ପଡ଼ିଲା ସେ ଇଞ୍ଜୁରି ଦେଇ ଗତି କରୁଥିଲେ। ତାପରେ ଗାଭାସ୍କର ମଧ୍ୟ କ୍ୱେଶ୍ଚନ୍ ଉଠେଇଥିଲେ ତାଙ୍କୁ ଖେଳିବାର ଦରକାର ଥିଲା ବୋଲି।
ପୁରା କଣ୍ଟ୍ରୋଭର୍ସିକୁ ଆପଣ କିଭଳି ଭାବରେ ଦେଖିବେ ଏବଂ ଆଜି ତାଙ୍କ ରୋଲ୍ ଆପଣ କିଭଳି ଦେଖିବେ?
ନାଇଁ, ଆଜି କଣ୍ଟ୍ରୋଭର୍ସିକୁ ସାଇଡ୍ କରିଦେବା ଟିକେ କିଛି ସମୟ ପାଇଁ। ଆମେ ଆଜିର ରୋଲ୍ରେ ଜାଡେଜାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ କରିବାକୁ ପଡ଼ିବ। ମନେ ରଖିବା ଯେ ଅଶ୍ୱିନୀ ନାହାନ୍ତି, ତେଣୁ ଏକମାତ୍ର ସ୍ପିନର ସିଏ ହେବେ। ଆଉ ଅଶ୍ୱିନୀଙ୍କ ଭଳିଆ ଜାଡେଜା ଟର୍ନ ମାନେ ସ୍ପିନ୍ ପରଚେସ୍ କରିପାରନ୍ତିନି ଟ୍ରାକ୍ରୁ।
ହଁ,
ତାଙ୍କର ଲାଇନ୍ ଆଉ ଲେନ୍ଥ ହିଁ ତାଙ୍କୁ ୱିକେଟ୍ ଦିଏ। ତ ତାଙ୍କୁ ଯଦି ଆଜି ୱିକେଟ୍ ଅଷ୍ଟ୍ରେଲିଆରେ ନ ମିଳୁଛି ଅଶ୍ୱିନୀଙ୍କୁ, ଆଉ ନାଥନ ଲାୟନ ଯେଉଁ ବୋଲିଂ କରିବେ ଫାଷ୍ଟ ଇନିଂସରେ, ତାକୁ ବି ଦେଖିବାର ଅଛି। ତେଣୁ ତାଙ୍କର ଯଦି ଲାଇନ୍ ଲେନ୍ଥ ଅଶ୍ୱିନର ରହିଲା ଠିକ୍ରେ, ଯଦି ଜାଡେଜାଙ୍କ ରହିଲା, ଆଉ ଜାଡେଜା ଯଦି ୱିକେଟ୍ ପାଇଲେ ସ୍ପିନର ହିସାବରେ ମଝିରେ, ଖାସ କରି ଓଲ୍ଡ ବଲ୍ରେ ବୋଲିଂ କରିବା 70 75 ଓଭର ବେଳକୁ ବା 60 65 ଓଭର ପରେ, ସେଇଠି ଆକ୍ଚୁଆଲି ଜାଡେଜାଙ୍କର ସ୍କିଲ୍ ଜଣାପଡ଼ିବ। ଆଉ ଜାଡେଜା ଅଷ୍ଟ୍ରେଲିଆରେ ଏତେ ଇଫେକ୍ଟିଭ୍ ନୁହନ୍ତି, because ତାଙ୍କ ବଲ୍ରେ ସେ ଟର୍ନ ନାହିଁ। ତେଣୁ ଜାଡେଜାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିବ ଆଜି ବିଲକୁଲ।
ବୋଲରମାନଙ୍କୁ କେଉଁ ହିସାବରେ ବି ସ୍କୋପ୍ ଦେବାର ଆବଶ୍ୟକତା ନୁହେଁ। ଯଦି ଆମେ ଅଷ୍ଟ୍ରେଲିଆ ବୋଲରଙ୍କୁ ଆମେ ହାଲକା ହିସାବରେ ନେଇଯିବା, ହୁଏତ ଆମେ ବହୁତ କ୍ଷତିରେ ରହିବା।
ନାଇଁ, ଅଷ୍ଟ୍ରେଲିଆ ବୋଲରଙ୍କୁ ଆପଣ ନେଇପାରିବେନି। ସେମାନେ ଆମେ ଲାଷ୍ଟ ସିରିଜ୍ ଦେଖେଇଦେଲେ କରିକି ସେମାନେ କେମିତି। ଆଉ ଆମେ ଅଷ୍ଟ୍ରେଲିଆର ଫାଷ୍ଟ ବୋଲରଙ୍କୁ ଡରୁ, କିନ୍ତୁ ବର୍ତ୍ତମାନ ଭୟ ହେଉଛି ନାଥନ ଲାୟନକୁ। ନାଥନ ଲାୟନ ଯେଉଁଭଳିଆ ଲାଇନ୍ରେ ବୋଲିଂ କରୁଛନ୍ତି, ମିଡିଲ୍ ଅର୍ଡ଼ରରୁ ଯେମିତି ୱିକେଟ୍ କାଢ଼ୁଛନ୍ତି, ଦୁଇଟା ଟେଷ୍ଟରେ ପାଖାପାଖି 15-16 ୱିକେଟ୍ ନେଲେଣି। ତେଣୁ ଅଷ୍ଟ୍ରେଲିଆର ବୋଲର କହିଲେ ବର୍ତ୍ତମାନ କେବଳ ଜଣେ ଭଲ ବୋଲର, ସିଏ ହେଉଛି ନାଥନ ଲାୟନ। ଆଉ ନାଥନ ଲାୟନକୁ ଇଣ୍ଡିଆନ୍ ପ୍ଲେୟାର ମିଡିଲ୍ ଅର୍ଡ଼ର କେମିତି ନେଗେଟ୍ କରୁଛି ଫୁଟୱାର୍କ କରିକି, ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆମେ ଓପନର ମାନେ ତାଙ୍କ କାମ କରିସାରିଲେଣି, ପେସ୍ ବୋଲରଙ୍କୁ ଖେଳିକି ପାଖାପାଖି 30-35 ଓଭର ଖେଳ ସରିବଣି ବର୍ତ୍ତମାନ ଯାଏ।
ହଁ,
ତ ପେସ୍ ବୋଲରଙ୍କ କାମ ବର୍ତ୍ତମାନ ବୋଧ ହୁଏ ସରିଯାଇଛି। ବର୍ତ୍ତମାନ ନାଥନ ଲାୟନକୁ ଖେଳିବାର କଥା। ଯଦି ସେମାନେ ଇଣ୍ଡିଆ ତାକୁ ଭଲରେ ଖେଳି ପାରୁଛନ୍ତି ଇଣ୍ଡିଆନ୍ ପ୍ଲେୟାର, ତାହେଲେ ଆଡ଼ଭାଣ୍ଟେଜ୍ ରହିବ ଇଣ୍ଡିଆ।
ହଁ ହଁ
ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି, ତ ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଇଣ୍ଡିଆର ଯେଉଁ ଟିମ୍ ରହିଛି, କୋଉ ଖେଳାଳିଙ୍କ ଉପରେ ବେଶୀ ଆମେ ଆଶା ରଖିପାରିବା ମିଡିଲ ଅର୍ଡର କଥା ଯଦି ଆମେ କହିବା?
ମୁଁ ଆଜିଙ୍କ୍ୟ ରାହାନେଙ୍କ ଉପରେ ବହୁତ ଆଶାବାଦୀ, କାରଣ ସେ ଲାଷ୍ଟରେ ଯେମିତି ଖେଳିବା କଥା କାଉଣ୍ଟର ଆଟାକ୍ କରିଛନ୍ତି। ଆଉ ଅଷ୍ଟ୍ରେଲିଆନ୍ ବୋଲରଙ୍କୁ ସେଇଆ ହିଁ ଦରକାର। ଆପଣ ଯଦି ଅଷ୍ଟ୍ରେଲିଆନ୍ ବୋଲରଙ୍କୁ କାଉଣ୍ଟର ଆଟାକ୍ କରିବେ, ତାହେଲେ ଇଣ୍ଡିଆନ୍ ଟିମ୍ ଫାଇଦାରେ ରହିବ। ତେଣୁ ମୋତେ ଲାଗୁଛି ମୋର ହୋପ୍ ଅଛି, କାରଣ ଅଶ୍ୱିନ ପୂଜାରା ଗୋଟେ ସେଞ୍ଚୁରୀ କରିସାରିଛନ୍ତି, ଆପଣଙ୍କର କୋହଲି ବି ଗୋଟେ ସେଞ୍ଚୁରୀ କରିସାରିଛନ୍ତି ଲାଷ୍ଟ ଟେଷ୍ଟରେ। ତ ଏବେ ରାହାନେଙ୍କର ପାଳି, ଆଜିଙ୍କ୍ୟ ରାହାନେଙ୍କ ପାଳି।
ଆଜିକାଙ୍କର ପାଳି।
ମୋତେ ଲାଗୁଛି ରାହାନେ ଏଇ ଟେଷ୍ଟରେ ନହେଲେ ଆର ଟେଷ୍ଟରେ ବଡ଼ ସେଞ୍ଚୁରୀ ତ ଗୋଟେ କରିବେ ହିଁ କରିବେ।
ଆଜି ରୋହିତକୁ ମିଡିଲ ଅର୍ଡର ଦେଖିବାକୁ ମିଳିବ, 6ରେ ବୋଧେ ଖେଳିବେ, 6ରେ ହିଁ ଖେଳିବେ।
ରୋହିତ 6ରେ ହିଁ ଖେଳିବେ, କାରଣ ଆଉ ବାଟ ନାହିଁ। 3 ନମ୍ବରରେ ପୂଜାରା ଖେଳୁଛନ୍ତି, 4 ନମ୍ବରରେ କୋହଲି ଖେଳିବେ, 5 ନମ୍ବରରେ ରାହାନେ। ସୋ ରୋହିତଙ୍କ ଉପରେ ଦୁଇଟା ଚାପ ରହିବ ଯେ ଗୋଟେ ଏକ ତ ଗୋଟେ ନିଜେ ବଡ଼ ସ୍କୋର କରିବା, ଦୁଇରେ ଆମର ଯେଉଁ କୁଖ୍ୟାତ ଟେଲ୍ ଏଣ୍ଡର୍ସ ଅଛନ୍ତି, ମାନେ ଯେଉଁମାନେ ବେଶୀ ରନ୍ କରିପାରନ୍ତିନି, କୁହାଯାଉଛି ଇଣ୍ଡିଆନ୍ ଟେଲ୍ ହେଉଛି ଡାଇନୋସର ଲାଞ୍ଜଟି ବି ଲମ୍ବା ବର୍ତ୍ତମାନ ଟେଲ୍ ଏଣ୍ଡର ମାନଙ୍କୁ, ସେଇମାନଙ୍କୁ ନେଇକି ଆପଣ କେମିତି ଆହୁରି 20-30 ଓଭର ଅଷ୍ଟ୍ରେଲିଆର ବୋଲରମାନଙ୍କୁ ମାନେ ଥକେଇବା, ତାଙ୍କଠୁ କେମିତି ରନ୍ କାଢ଼ିବା। ସୋ ରୋହିତ କେତେ ରୋଟେସନ୍ କରି ଖେଳିପାରିବେ, କେତେ ଷ୍ଟ୍ରାଇକ୍ ନିଜ ପାଖରେ ରଖିବେ, କେତେ ସମୟ ସେ ନାଥନ ଲାୟନକୁ ଚ୍ୟାଲେଞ୍ଜ କରିପାରିବେ। ଭଲ କଥା ହେଉଛି 6 ନମ୍ବର ସମୟ ଥିଲାବେଳେ ପ୍ରାୟ ନାଥନ ଲାୟନ ଥାଆନ୍ତି, ସେ ସେମାନେ ବୋଲିଂ କରିଥାନ୍ତି, ତ ତାଙ୍କୁ ବି କାଉଣ୍ଟର ଆଟାକ୍ ରୋହିତ କରିପାରିବେ। ତେଣୁ ଦେଖାଯିବ ଆମେ କେତେ ସମୟ ମାନେ ରୋହିତ ତାଙ୍କ ଷ୍ଟ୍ରାଟେଜିରେ କେତେ ସଫଳ ହେଉଛନ୍ତି।
ତିଷ୍ଠିକି ରହିପାରୁଛନ୍ତି।
ନିହାତି ରୁଦ୍ର, ବହୁତ କମ୍ ସମୟ ରହିଛି, ବେଷ୍ଟ ୱିଶେସ୍ ଆପଣ ଦେଇଦିଅନ୍ତୁ, ଯାହାହେଲେ ବି ମ୍ୟାଚ୍ ଚାଲିଛି ଏବେ।
ନାଇଁ, ଇଣ୍ଡିଆକୁ ଆମେ ସବୁବେଳେ ଅଲ୍ the best କହିବା। ଆଉ ମୋତେ ଲାଗୁଛି ଆଜି 350+ ସ୍କୋର ଗୋଟେ ଫାଷ୍ଟ ଇନିଂସରେ ଇଣ୍ଡିଆ ଦେଖିବା ଉଚିତ।
ହଁ, ଧନ୍ୟବାଦ ରୁଦ୍ର ଅଧିକ ଆଲୋଚନା ପାଇଁ। ଆଜି କଳିଙ୍ଗ ସୁପ୍ରଭାତରେ ସକାଳୁ ଭୋର ଭୋରୁ ଆପଣ ଆସିଲେ, ଆମକୁ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ